ଯାହାକି ଆଇନ ଦଣ୍ଡ ଆମର କୋହଳ ହେଇଯାଉଛି। ଲୋକମାନେ ଆଇନକୁ ମାନୁନାହାନ୍ତି, ପୋଲିସକୁ ମାନୁନାହାନ୍ତି, ଅପରାଧ ଉପରେ ଅପରାଧ କରି ଚାଲିଛନ୍ତି।
ପ୍ରଥମ କଥା ହେଲା, ଆମେ ଚିଲେଇଲେ କି ପାଟି କରି କହିଲେ ଆମର କିଛି ଲାଭ ହବନି। ଆମେ ଚାହୁଁଛୁ ଯେ ଧୀର ସ୍ଥିର ହୋଇ ଆମେ କାମ କରିବା, ଆଉ ଯେମିତି ଯୋଉମାନେ ମାନେ କରୁଛନ୍ତି, କ୍ଷତି କରୁଛନ୍ତି, ଯୋଉମାନେ ନାରୀମାନଙ୍କୁ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ।
ଏକାଠି ହେବେ, ରାଜରାସ୍ତାକୁ ଓହ୍ଲେଇବେ ଏବଂ ଆମେ ଦୋଷୀକୁ କେମିତି ଦଣ୍ଡ ଦିଆଯାଏ ସେଇଟା ସରକାରଙ୍କୁ ଶିଖେଇ ଦେବୁ।
ଶ୍ରୀ ଫାଉଣ୍ଡେସନର ନିର୍ଦ୍ଦେଶିକା ଅରୁଣିମା ନନ୍ଦ। ଆମେ ବର୍ତ୍ତମାନ ଯୋଉ ସମାଜରେ ଘଟି ଚାଲିଛି, ଆମ ଓଡ଼ିଶାରେ ଘଟି ଚାଲିଛି ନାରୀ ଦୁଷ୍କର୍ମ, ବଳାତ୍କାର, ତତ୍ସହିତ ନାରୀ ଅପହରଣ, ନାରୀ ଚାଲାଣ ଏବଂ ଘରୋଇ ହିଂସା, ଏସବୁ ସବୁ ଘଟି ଚାଲିଛି। ଆମେ ଏହାରି ଉପରେ କିଛି ଗୋଟେ ଗାଇଡଲାଇନ ଅଣାଯାଉ, ଯାହାକି ଆଇନ ଦଣ୍ଡ ଆମର କୋହଳ ହେଇଯାଉଛି। ଲୋକମାନେ ଆଇନକୁ ମାନୁନାହାନ୍ତି, ପୋଲିସକୁ ମାନୁନାହାନ୍ତି, ଅପରାଧ ଉପରେ ଅପରାଧ କରି ଚାଲିଛନ୍ତି, ଯାହାଦ୍ୱାରା କି ନାରୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଆମେ ନାରୀମାନଙ୍କ ସୁରକ୍ଷା ପାଇଁ ଦାବି ପତ୍ର ଦେବା ପାଇଁ ଆମେ ଏସପି ଅଫିସ ଯାଉଛୁ, ଯୋଉଟା କି ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟକୁ ଯିବ ଏବଂ ଓଡ଼ିଶା ସରକାରଙ୍କ ପାଖକୁ ଯିବ। ଏଥିପାଇଁ ଆମେ କହିବାକୁ ଚାହୁଁଛୁ ଯେ ଲକ୍ଷ ଲକ୍ଷ କେସ୍ ଆମର ମହିଳା କମିଶନରେ ପଡିଛି, ହଜାର ହଜାର କେସ୍ ଆମର ମାନବାଧିକାର କମିଶନରେ ପଡିଛି, ଆମର ଲକ୍ଷ ଲକ୍ଷ କେସ୍ ଆମର ଅଦାଲତରେ ପଡିକି ରହିଛି। ତଥାପି ଲୋକମାନଙ୍କର ଚିନ୍ତାଧାରା ବଦଳୁନି କିମ୍ବା ଆଇନ ମଧ୍ୟ। ଆମେ ଯଦି ଦେଖିବାକୁ ଚାହୁଁଛେ, ଆମେ ଗୋଟେ ସର୍ଭେରେ ଦେଖିଥିଲୁ ଯେ ଓଡ଼ିଶା ବର୍ତ୍ତମାନ ଭାରତରେ ଯୋଉ ସର୍ବେକ୍ଷଣ କରାଯାଇଥିଲା, ଓଡ଼ିଶା ବର୍ତ୍ତମାନ ଆଇନ ଆଉ ଦଣ୍ଡର ଯୋଉ ଦିଆହଉଛି ଆମକୁ ଆଇନ ଦଣ୍ଡ, ସେଥିରେ ତଳ ଆଡୁ ଆମର ଦ୍ୱିତୀୟ ସ୍ଥାନରେ ଅଛି। ଆମର କଣ ଭାରତରେ ଗୋଟେ ସର୍ବେକ୍ଷଣ ଚାଲିଲା ଯେ ଭୁବନେଶ୍ୱରକୁ କୁହାଯାଇଛି ସୁରକ୍ଷିତ ସ୍ଥାନ। ମତେ ତ ନିଜକୁ ଖରାପ ଲାଗୁଛି ଆଉ ଲଜ୍ଜା ଲାଗୁଛି, ଯୋଉଠି ଟ୍ରମ୍ପ କହିସାରିଛନ୍ତି ଆଉ ସେଠି ଆମେ କହିବାଟା ଆମ ପାଇଁ ଗୋଟେ ମାନେ ଭିତ୍ତିହୀନ କଥା ଯେ ଆମର ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି। ଏ ବାର୍ତ୍ତାଟି ଆମେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ କହିବାକୁ ଯାଉଛୁ। ସେଥିପାଇଁ କିଛି ଗାଇଡଲାଇନ ଆଣନ୍ତୁ, ଯାହାଦ୍ୱାରା କି ମହିଳାମାନେ ସୁରକ୍ଷିତ ହେବେ। ଏଇଟା ହଉଛି ମହିଳାମାନଙ୍କର ଋତୁସ୍ରାବ, ଯୋଉଟା କି ଆମେ ସେଟାକୁ ଦେଖିବାକୁ ଚାହୁଁଛୁ ସମାଜକୁ ଯେ ଇଏ ହଉଛି ବନ୍ଦନୀୟା। ବର୍ତ୍ତମାନ ଦୁର୍ଗା ପୂଜା ଟାଇମ, ଏଇଟା ହଉଛି ନାରୀର ବନ୍ଦନୀୟା, ନାରୀ ହଉଛି ପୂଜନୀୟା, ନାରୀ ସର୍ବଦା ହଉଛି ପୂଜନୀୟା। ବର୍ତ୍ତମାନ ମହିଷାସୁରକୁ ଯୋଉ ଦୁର୍ଗା ବଧ କରିଥିଲେ, ପ୍ରତ୍ୟେକ ଅସ୍ତ୍ର ଶସ୍ତ୍ର ସବୁ କିଛି ଦେବତା ମାନେ ମାଙ୍କୁ ଦେଇଥିଲେ। ସେଇ ଶସ୍ତ୍ର ଅସ୍ତ୍ର ସବୁ ଆମ ପାଖରେ ବି ଅଛି। ଆମେ ବି ଲୋକମାନଙ୍କୁ ଆମେ ଆମ ସ୍ୱର ଦ୍ଵାରା, ଆମ ଶସ୍ତ୍ର ହଉଛି ଆମର ଏଇ ଜୀବ, ଆମେ ଏଇ ସ୍ୱର ଦ୍ଵାରା ଲୋକମାନଙ୍କୁ ଆମେ ଶାଣିତ କରି ଆମେ ଲୋକମାନଙ୍କୁ ନିଜକୁ ସୁରକ୍ଷା ଦେବା ପାଇଁ ଆମେ ଲୋକମାନଙ୍କୁ ବାଟକୁ ଆଣିକି ଆସିପାରିବା। କିନ୍ତୁ ସେଥିପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ, କିଛି ଗାଇଡଲାଇନ ଆଣନ୍ତୁ। ପୋଲିସ ମହାନିର୍ଦ୍ଦେଶକଙ୍କୁ ଅନୁରୋଧ, ସେ ଆଇନ ବ୍ୟବସ୍ଥାକୁ ଟିକେ ନାକୁ କଡାକଡି କରନ୍ତୁ।
ଆଜ୍ଞା, ଗୋଟେ କଥା କହିବେ, ଶ୍ରୀକ୍ଷେତ୍ର ପୁରୀରେ ଯେହେତୁ କାଲି ଘଟଣା ମାନେ ନାରୀ ରେପ୍ କେସ୍ ହେଉଛି ଅଧିକ, ଯେହେତୁ ଉପମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର ନିଜେ ନାରୀ ହେଇକି ନାରୀକୁ ଅସମ୍ମାନ, ତାକୁ ନେଇ କଣ କହିବେ?
ବହୁତ ଖରାପ ଲାଗୁଛି। ସେଇ ଉପମୁଖ୍ୟମନ୍ତ୍ରୀ ଦିନେ କହିଥିଲେ ଯେ ଆମର ଲଭର୍ସ ପଏଣ୍ଟ ହବ। ଆରେ, ଲଭର୍ସ ପଏଣ୍ଟ କଣ ହବ? ଆଗ ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ସବୁ ପୋଲିସ ମାନଙ୍କୁ ମୁତୟନ କରାଯାଉ। ତା ମାନେ କଣ କେହି ପୁଅ ଝିଅ ଯିବେନି ବୁଲିବା ପାଇଁ, କେହି ସ୍ୱାମୀ ସ୍ତ୍ରୀ ଯିବେନି ବୁଲିବା ପାଇଁ, କେହି ଭାଇ ଭଉଣୀ ଯିବେନି ବୁଲିବା ପାଇଁ? ସେଇମାନଙ୍କୁ କଣ କେବଳ ବଳାତ୍କାର କରିବା ପାଇଁକା ସୁଯୋଗ ମିଳୁଛି? ସମାଜରେ କଣ ଆଉ କାହାକୁ ମିଳୁନି? ଏଇଟା ହଉଛି ଗୋଟେ ନିହାତି ଗୋଟେ ମାନେ ଆମକୁ ଲଜ୍ଜାହୀନ କଥା ଏଇଟା ଯେ ଏ ପୁରୀର ଶ୍ରୀକ୍ଷେତ୍ରର ଉପମୁଖ୍ୟମନ୍ତ୍ରୀ ହେଇକି ମଧ୍ୟ କିନ୍ତୁ ତାର କୌଣସି ମଧ୍ୟ ସେ ତାକୁ ବାସ୍ତବ ରୂପ ଦେଇନାହାନ୍ତି। ଯୋଉ ଡେଙ୍ଗୁରା ବଜାଉଛନ୍ତି ନାରୀ ସଶକ୍ତିକରଣ ହେଇଛି, ସେଟା ଏପର୍ଯ୍ୟନ୍ତ ବାସ୍ତବ ରୂପରେ ପରିଣତ ହେଇ
ଶ୍ରୀ ଜଗନ୍ନାଥ ଫାଉଣ୍ଡେସନର ଟ୍ରଷ୍ଟି। ଆଜି ଆମର ସଂଘର୍ଷୀ ଫାଉଣ୍ଡେସନ ତରଫରୁ ଆମେ ଆସିଛୁ। ପ୍ରଥମ କଥା ହେଲା, ଆମେ ଚିଲେଇଲେ କି ପାଟି କରି କହିଲେ ଆମର କିଛି ଲାଭ ହବନି। ଆମେ ଚାହୁଁଛୁ ଯେ ଧୀର ସ୍ଥିର ହୋଇ ଆମେ କାମ କରିବା, ଆଉ ଯେମିତି ଯୋଉମାନେ ମାନେ କରୁଛନ୍ତି, କ୍ଷତି କରୁଛନ୍ତି, ଯୋଉମାନେ ନାରୀମାନଙ୍କୁ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ, ଆଉ କିଛି ନାହିଁ। ଅଧିକ କହିକି ଆମେ ଆମ ନିଜର ଆମେ କହିଦେବା ଏଇଟା ହାତୀ କରିଦେବା, ଛତି କରିଦେବା, ଘୋଡ଼ା କରିଦେବା, ସେଟା କିଛି ଲାଭ ନାହିଁ। କିନ୍ତୁ ଆମେ ଚାହୁଁଛୁ 1.5 ବର୍ଷ ହେଲା ଯୋଉ ସରକାର ଆସିଛି, ସରକାର କିଛି ପଦକ୍ଷେପ ନିଅନ୍ତୁ ଆଉ ଆମକୁ କିଛି ନାରୀମାନଙ୍କୁ ସୁରକ୍ଷା ଦେବା ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ।
ମୁଁ ରୋଜାଲିନ ନାୟକ, ସମାଜସେବୀ। ବର୍ତ୍ତମାନ ଆମେମାନେ ସଂଘଶ୍ରୀ ଫାଉଣ୍ଡେସନ ତରଫରୁ ଆସିଛୁ ଏସପି ଅଫିସରଙ୍କୁ, ଏସପି ସାର୍ଙ୍କୁ ଦେଖା ହେଇକି ତାଙ୍କୁ ଦାବିପତ୍ର ଦବୁ। କାରଣ 1.5 ବର୍ଷ ହେଇଗଲାଣି ସରକାରଙ୍କୁ, କିନ୍ତୁ ନାରୀ ସୁରକ୍ଷା ନାହାନ୍ତି। ଦିନକୁ ଦିନ ନାରୀ ପ୍ରତି ଅନ୍ୟାୟ ବଢି ଚାଲିଛି, ଦିନକୁ ଦିନ ଧର୍ଷଣ ବଢି ଚାଲିଛି। ଆପଣ ଦେଖୁଥିବେ, ବର୍ତ୍ତମାନ ପୋଲିସ ମ୍ୟାଡାମକୁ ବି ଜଣଙ୍କୁ ମାରିକିରି ପୋତି ଦିଆଯାଇଛି। ତାମାନେ ଭାବନ୍ତୁ କାହାକୁ ଆମେ ଏଠି ସୁରକ୍ଷା ଦବା। ବର୍ତ୍ତମାନ ଆମେ ଏଇଆ ଚାହୁଁଛୁ, ଯଦି ଆଗାମୀ ଦିନରେ ନାରୀକୁ ସୁରକ୍ଷା ନ ଦିଆଯାଏ ଏବଂ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ ଏବଂ ଏଭଳି ବାରମ୍ବାର ହେଉଥିବା, ବାରମ୍ବାର ଧର୍ଷଣ ହେଉଥିବା, ନିର୍ଯାତନା ହେଉଥିବାକୁ ନ ରୋକାଯାଏ, ତାହେଲେ ସବୁ ନାରୀମାନେ ଓଡ଼ିଶାରେ ଏକାଠି ହେବେ, ରାଜରାସ୍ତାକୁ ଓହ୍ଲେଇବେ ଏବଂ ଆମେ ଦୋଷୀକୁ କେମିତି ଦଣ୍ଡ ଦିଆଯାଏ ସେଇଟା ସରକାରଙ୍କୁ ଶିଖେଇ ଦେବୁ। ଧନ୍ୟବାଦ।